ତ welcome to the biggest hill top of Odisha. Picnic ପାଇଁ ଆସିଥିଲୁ କି? ଆମେ ପିକନିକ୍ ପାଇଁ ଆସିଥିଲୁ, ଟିକେ ଟପ୍କୁ ଟିକେ ଏନ୍ଜୟ କରି ଆସିବା ବୋଲି ଭାବୁଛୁ ଟିକେ। ଓକେ ନା, ଓକେ।
ଭାଇନାକୁ ସପୋର୍ଟ କର, ଏ ୟୁଟ୍ୟୁବର ଆମର ଗାଁର ଭାଇନା।
ଗୋଟେ ଦିନ ଷ୍ଟେ କରିବା ପାଇଁ କେତେ କେମିତି କ'ଣ ଅଛି?
ଏଠି ରହିବା ପାଇଁ?
ହଁ।
ସେଟା ସେପଟ ସାଇଡ୍ ଅଛି।
ହଁ, କୋଉଟା ଅଛି ସେ ସାଇଡ଼୍ର?
ସେପଟ 5500 ଅଛି, ଯୋଉ ମଝି ଲାଇନରେ 6500, ଏଇଟା 7000 ଅଛି।
7000 ନାଇଁ କି?
ଖାଇବା ପିଇବା ସବୁ ରହିବ।
ଖାଇବା ପିଇବା?
ହଁ, ଟଏଲେଟ୍ ଅଛି, ବାଥରୁମ୍।
ସବୁ କିଛି କି?
ସବୁ ଅଛି।
ଆକ୍ଚୁଆଲି ଆମେ ଦେଓମାଳିକୁ ଯାଉଛୁ। ଏଠି ସାମ୍ନାରେ ଦୁଇଟା ସବାରି ଅଛି, ସବାରିରେ ବି ଯେତିକି ଆମର ଲୋକ ଅଛନ୍ତି ସମସ୍ତେ ଆସିଛନ୍ତି। ଆଉ ମୋ ପଛପଟେ ବି ଗୋଟେ ଗାଡ଼ି ଅଛି, ସେଠି ସେଟ୍ର ସବୁ ଜିନିଷ ରଖାହେଇଛି। ତ ଆକ୍ଚୁଆଲି ଯିବା ସେଠି, ବହୁତ ସାରା ଆମର ନାଚ ଗୀତ ହେବ। ତ ଯାଇକି ପହଞ୍ଚିବା ଦେଓମାଳିକୁ। ତ ନମସ୍କାର ମୋର ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ମହେଶ। ଆଜିକା ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଦେଓମାଳିର ସବୁ ଭ୍ୟୁକୁ ଆପଣମାନଙ୍କୁ ଶୋ କରିବାକୁ ଟ୍ରାଏ କରିବି। ତ ସେୟା ଭାଇ, ଚାଲ। ତ ଏଠି ଗୋଟେ ଆକ୍ଚୁଆଲି କଟେଜ ଯାକ ଅଛି, ସାମ୍ନାରେ ଦେଖିପାରୁଥିବେ, ବହୁତ ସାରା ଡିଜାଇନ୍ କରିକି ବନା ହେଇଛି। ତ ଯାଇକି ଭିତରେ ବି କେତେ କେମିତି ରହୁଛି କ'ଣ ସବୁ ଡିଟେଲ୍ସ ପଚାରିକି ବୁଝିକି ଦେଖିବା, କେତେ ତାର ରେଟ୍ ଅଛି କ'ଣ ସବୁ ପଚାରିକି ବୁଝିବା। ତ ଭିତରେ ଯିବା, କେତେ କ'ଣ କେମିତି ରହୁଛି। ତ ଭ୍ୟୁଟା କିନ୍ତୁ ବାହାର ବହୁତ ସୁନ୍ଦର ଦେଖାଯାଉଛି, ବାହାରୁ ହିଁ ଦେଖିପାରୁଥିବେ ବହୁତ ସୁନ୍ଦର କରି ସଜା ହେଇଛି। ତ ଏମିତି ସବୁ ଅଛି, ସବୁ ଜିନିଷ ଦେଖିପାରୁଥିବେ, କେତେ ବଢ଼ିଆ ସୁନ୍ଦର କରି ଡିଜାଇନ୍ କରି ବନା ହେଇଛି, ବସିବା ପାଇଁ ଇଏ ଅଛି। ତ ଜାଗାଟା କେତେ ସୁନ୍ଦର ହେଇଛି ଭାଇ। ତ ଯେଉଁମାନେ ବି ଆସିଛନ୍ତି ଏଠି ନାଇଟ୍ କ୍ୟାମ୍ପିଂ ୟା କିଛି ବି ଷ୍ଟେ କରିବାକୁ ଚାହୁଁଛନ୍ତି, ତ ଏଠି ଆସିକି ଷ୍ଟେ କରିପାରିବେ। ଏଠି ଭାଇ ଯେଉଁମାନେ ନାଇଟ୍ରେ ଯେଉଁ ଷ୍ଟେ କରିବେ ତାଙ୍କର ପାଇଁ ହେଇଛି ଏଠି ନାଇଟ୍ରେ ନାଚ ଗୀତ କରିବା ପାଇଁ ଏଠି ତାର ସେଟ୍ ଅଛି। ଭାଇ, ଏଠି ଆକ୍ଚୁଆଲି ଏଠି ଗୋଟେ ଦିନ ଷ୍ଟେ କରିବା ପାଇଁ କେତେ କେମିତି କ'ଣ ଅଛି?
ଏଠି ରହିବା ପାଇଁ?
ହଁ।
ସେଟା ସେପଟ ସାଇଡ୍ ଅଛି।
ହଁ, କୋଉଟା ଅଛି ସେ ସାଇଡ଼୍ର?
ସେପଟ 5500 ଅଛି, ଯୋଉ ମଝି ଲାଇନରେ 6500, ଏଇଟା 7000 ଅଛି।
7000 ନାଇଁ କି?
ଖାଇବା ପିଇବା ସବୁ ରହିବ।
ଖାଇବା ପିଇବା?
ହଁ, ଟଏଲେଟ୍ ଅଛି, ବାଥରୁମ୍।
ସବୁ କିଛି କି?
ସବୁ ଅଛି।
ମାନେ ଗୋଟେ ଦିନ ଷ୍ଟେ କରିବା?
ହଁ, ଗୋଟେ ଦିନ।
ଫ୍ୟାମିଲି ନା ସିଙ୍ଗଲ?
ସିଙ୍ଗଲ ହବ, ଫ୍ୟାମିଲି ହବ।
ସିଙ୍ଗଲ ପାଇଁ କେମିତି ଆଉ ଫ୍ୟାମିଲି ପାଇଁ କେମିତି?
ନାଇଁ, ସିଙ୍ଗଲ ଆଇଲେ ବି ସେ ରେଟ୍ ଏକା, ସେ ଡବଲ ଆଇଲେ ବି ସେ ରେଟ୍ ଏକା ପଡ଼ିବ।
ଓକେ। ଆଉ ନାଇଟ୍ରେ ସେଠି ଯେଉଁ ଗୋଟେ ସେଠି ଗୋଟେ ଇଏ ଅଛି ଯେଉଁ
ସେଇଟା ଆପଣଙ୍କ ମନ ପସନ୍ଦରେ ଏନ୍ଜୟ କରିବେ। ନିଜ ମୋବାଇଲରେ କନେକ୍ଟେଡ୍ କରି ଆପଣ ଯୋଉ ଗୀତ ଚାହୁଁଛନ୍ତି ବା କ'ଣ ଚାହୁଁଛନ୍ତି, ସେଇଟା ବି ନିଜ ମନ ପସନ୍ଦର ଲଗେଇକି ଏନ୍ଜୟ କରିପାରିବେ।
Enjoy କର। ଓକେ, ମାନେ ଏଠି ଯେଉଁମାନେ ଷ୍ଟେ କରନ୍ତି ସେମାନେ ଏକା ନା ଅନ୍ୟମାନେ ବି?
ନାଇଁ, ଏଠି ଯୋଉମାନେ ଷ୍ଟେ କରନ୍ତି ସେମାନେ ହିଁ।
ଓକେ, ହଉ, thank you ଭାଇ।
ହଉ।
ଓକେ, ଏମିତି କିଛି ଅଛି, ବହୁତ ସୁନ୍ଦର ଅଛି ଜାଗା ଭାଇ। ଏଠି ଯେଉଁମାନେ ଛୋଟ ପିଲାମାନେ ତାଙ୍କର ପାଇଁ ଏଠି ସେମାନେ ଏନ୍ଜୟ କରିପାରିବେ, ଏଠି ରହିବା ପାଇଁ ଏମିତି କିଛି ଅଛି। ତ ବହୁତ ସୁନ୍ଦର ଅଛି ଭାଇ ଜାଗା। ତ ଯେଉଁମାନେ ବି ଆସିଛନ୍ତି, ତ ରେଟ୍ ତ ଆପଣ ଶୁଣିଲେ, ଏମିତି କିଛି ଅଛି। ତ ଆସିକି ଷ୍ଟେ କରିକି ଏଠି ଏନ୍ଜୟ କରିପାରିବେ। ଏଠି ରେଷ୍ଟୁରାଣ୍ଟ। ତ ଭିତର ଆରାମଟା ଏମିତି କିଛି ଅଛି। ତ ଏଠି ଆପଣ ଯାହା ବି କଫି ଫଫି ଯାହା ବି ନେଇପାରିବେ। ତ ଯାଇ ପଚାରିବା କେତେ କ'ଣ ରହୁଛି।
और मीट कितने मिलेगा? नीचे, नीचे मतलब वो तुरिया। हाँ, वहाँ मिलेगा। ठीक है, ତ ଠିକ୍ ହେ, ତ ଆଗକୁ ଯିବା। ଏଠି ଭାଇ ଆପଣ କଫି ଫଫି ଯାହା ବି ପିଇପାରିବେ। ତ ଏଠି ତ ଶୁଣିଲେ ଆପଣ, ଏଠି ଏମିତି କିଛି ମିଳିବ। ତ ଯାହା ବି ହୋଟେଲ ଖାଇପାରିବେ, ତ ସେଇଟା ତୁରିଆରେ ମିଳିବ ସେମାନେ କହିଲେ। ତ ଯିବା ଆଗକୁ। ଏଇଟା କଟେଜ ଭିତରେ ଯିବା ପାଇଁ ଏମିତି କିଛି ଗେଟ୍ ଅଛି। ତ ବହୁତ ସୁନ୍ଦର କରି ବନା ହେଇଛି। ତ ଏଇଠି ଲେଖା ହେଇଛି ନୋ ଏଣ୍ଟ୍ରି ୱିଦାଉଟ୍ ବୁକିଂ। ଏପଟେ ବହୁତ ସାରା କ୍ୟାମ୍ପିଂ କରିବା ପାଇଁ ଟେଣ୍ଟ ଯାକ ଅଛି। ଏଇ, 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 ଏଇ। ସବାରି ଠିଆ ହେଇଛି, ଆଉ ଏଇଟା ଗୋଟେ ଏଠି ଆମର ସେଟ୍ ଅଛି। ତ ଏଠି ଆଗ ନାଚ ଗୀତ ହେଲା ପରେ ଉପରେ ଟପକୁ ଆପଣଙ୍କୁ ଦେଖେଇବେ। ଆସି ପହଞ୍ଚି ଯାଇଛୁ ଯୋଉଠିକି ଗାଡ଼ି ଷ୍ଟେ କରିବ, ପାର୍କିଂ ଏରିଆରେ ପହଞ୍ଚିଛୁ। ତ ସେଇଠି ଅଛି ହିଲ୍ ଟପ୍ଟା। ତ ଏଇଠି ଆମର ଗାଡ଼ି ଫାଡ଼ି ପାର୍କିଂ ରୁହେ, ବ୍ୟାଗରେ କିଛି କିଣିପାରିବେ। ତ ଏଠି ହିଁ ଯାହା କିଛି ବି ଥଣ୍ଡା ୟା କିଛି ବି ଖାଇବା ପିଇବା ଏଠୁ ହିଁ ନେଇପାରିବେ। ତ ଉପରେ ଟପ୍କୁ ବୁଲିବା ପାଇଁ ଆମେ କିଛି ଥଣ୍ଡା ଫଣ୍ଡା ଟିକେ ଆକ୍ଚୁଆଲି ନେବା ପାଇଁ ଭାବୁଛୁ। କେଉଁ ପାଖରେ ଥଣ୍ଡା ଫଣ୍ଡା କ'ଣ ରହୁଛି। ଏଠି କିଛି ଆଇସ୍ ପାଣି ଫାଇସ୍ ରହୁଛି। ଆଇସ୍କ୍ରିମ୍ କିଛି ନେଇଯିବ ଭାଇ, ନେଇଯିବ। ଆଇସ୍କ୍ରିମ୍ ତିନିଟା ଦିଅ, 20 ଟଙ୍କା। ଏଇଟା ଦିଅ। କୁଲିଂ ୱାଟର, ଏଇଟା କୁଲିଂ ଅଛି, ଗୋଟେ ନେଇଯିବା। 30 ଟଙ୍କା ଅଛି। ହଉ, ଠିକ୍ ଅଛି, ଗୋଟେ ନେଇଯିବ। ତ ଏଠି ଭାଇ ଆମର ସବୁ ଖାଇବା ପାଇଁ ନିଆ ହେଉଛି। ଏଟା ମିଠା, ତାପରେ ଏଠି ଆମର ପାଣି ବୋତଲ ଗୋଟେ ନିଆ ହେଲା। ତ ଭାଇ ଟପକୁ ନହେଲେ ଶୋଷ ପାଇଁ ଆମେ ମରିଯା ହେବ। ଆକ୍ଚୁଆଲି ଏଠୁ ହିଁ ପାଣି ଫାଣି ଖାଇବା କିଛି ବି ନେଇଯିବୁ। ତ ଏପଟେ ବି କିଛି ଫଳମୂଳ ଜିନିଷ ଅଛି। ଓ ଟିକେ ହାଇ କରିଦିଅ।
Hi guys.
Okay.
ଭାଇନାକୁ ସପୋର୍ଟ କର, ଏ ୟୁଟ୍ୟୁବର ଆମର ଗାଁର ଭାଇନା। ଟାଟା, bye bye.
Okay, କୋଉଠି ହିଲ୍ ଟପକୁ ଯିବ ତ?
ହଉ, ଚାଲ।
ହଉ, ଠିକ୍ ଅଛି, ମିଶିକି ଯିବା।
ହଉ, ଠିକ୍ ଅଛି।
ତ ମାଉସୀ, ଆପଲ୍ କେତେ ଟଙ୍କା କେଜି? ଆଉ କଦଳୀ? ଓକେ। ଆକ୍ଚୁଆଲି ପାଣି ଆମର ନିଆ ହବ। ତ ଆକ୍ଚୁଆଲି ପକୋଡ଼ି ଫକୋଡ଼ି ବି ନିଆ ହବ ଭାଇ ଏଠି ଆମର।
30ର ଦିଅ ପକୋଡ଼ି। 30। ହଁ।
ଉପରେ ଯିବା ପାଇଁ ଆକ୍ଚୁଆଲି ଏଠୁ ହିଁ ସବୁ କିଛି ଖାଇବା ପିଇବା ନିଆ ହେଉଛି। ତ ଘାଟରେ ଯିବା ପାଇଁ। ତ ଏଠି ଆମର ପାଇଁ ପକୋଡ଼ି ଧରା ହେଲା, ଆଉ ଏଠି ସବୁ ଆଇସ୍କ୍ରିମ୍ ଆଉ କିଛି ମିଠା ଫିଠା ଆଉ ପାଣି ବୋତଲ ସବୁ ଧରା ହେଲା। ତ ଯିବୁ ଟପକୁ, ଏନ୍ଜୟ କରି ଆସିବୁ। ଆକ୍ଚୁଆଲି ଆମେ ବି ହିଲ୍ ଟପ୍କୁ ଯିବା। ଏଠି ଆକ୍ଚୁଆଲି ଭାଇ ଆମକୁ ଏଠି ଗୋଟେ କଷ୍ଟ ହବ କି? ହଉ, ଟ୍ରାଏ କରିବ ଆଉ କଷ୍ଟ କରିବାକୁ ପଡ଼ିବ। ତ ଏପଟେ ବହୁତ ସାରା ଲୋକ ଉପରକୁ ଯାଉଛନ୍ତି, ତ ଆମେ ବି ଯିବା। କଷ୍ଟ ତ କରିବାକୁ ପଡ଼ିବ, ଘାଟି ଅଛି କିନ୍ତୁ ଟ୍ରାଏ କରୁଛୁ ଯେ।
ଓକେ ଭାଇନା, ତ ଆକ୍ଚୁଆଲି ଟପ୍କୁ ଯାଇ ଆସିଲଣି କି ଭାଇନା?
ନା, ଯିବୁ।
ହଁ, ଆମେ ବି ଯିବୁ ଯେ ଆମର ଦୁଇଟା ପିଲା ଅଛନ୍ତି, ତାଙ୍କର ସହିତ ମିଶିକି ଯିବୁ। ପିକନିକ୍ ପାଇଁ ଆସିଥିଲ କି?
ହଁ।
ଆମେ ପିକନିକ୍ ପାଇଁ ଆସିଥିଲୁ, ଟିକେ ଟପ୍କୁ ଟିକେ ଏନ୍ଜୟ କରି ଆସିବା ବୋଲି ଭାବୁଛୁ।
ହଁ, ଚାଲନ୍ତୁ।
ଉପରକୁ ଯିବା କେତେ ସମୟ ଲାଗିବ?
ଏଥିରୁ ମିନିମମ୍ 15 ମିନିଟ୍ ଲାଗିଯିବ।
15 ମିନିଟ୍ ନା ଅଧଘଣ୍ଟା ଲାଗିଯିବ ବୋଧେ, ବହୁତ ଘାଟି ନା।
ଚଢ଼ି ନ ପାରିଲେ ଅଧଘଣ୍ଟା ଲାଗିଯିବ।
ହଁ, କେବେ ଯାଇ ଆସିଥିଲ କି?
ହଁ, ଆମର ଲୋକାଲ ଏଇଠି।
କୋଉଠି?
ଆମର ଏଇଠି ହାଟପଦା।
ହାଟପଦା କି କୁନ୍ଦଲି କି? ଓକେ ନା, ଆମର ଏଠି ନାନପାଟଣା। ହଉ, ଠିକ୍ ଅଛି ଭାଇନା। ତ ଏଠି ଭାଇ ଏଠୁ ଆମକୁ ଗାଡ଼ି, ଏଠି ଆମର ଗାଡ଼ି ରହିଲା, ତ ଏଠୁ ଦେନ୍ ଏଠୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। ତ ଏମିତି କିଛି ବହୁତ ସାରା ଲୋକ ଉପରକୁ ଯାଉ। ଏଠି ତଳୁ ତଳୁ ବହୁତ ସାରା ଲୋକ ଆସିଛନ୍ତି, ଦେଖିପାରୁଥିବେ। ତ ଆକ୍ଚୁଆଲି ଆମେ ଅଧା ବାଟ ହେଇନି ତାର ଷ୍ଟାର୍ଟିଂଟା, ତ ଏଠୁ ହାଲିଆ ହେଇଗଲେଣି ଭାଇ। ତ ଉପରେ ଟପ୍ଟା ବହୁତ ଦୂର ଅଛି, ତା ଏଠି ନଜର ପଡ଼ୁଥିବ ଆପଣଙ୍କର। ତ ଷ୍ଟାର୍ଟିଂରେ କେତେ ମାନେ ହାଲିଆ ହେଇଯାଇଲାଣି, ତ ଟପ୍କୁ କେତେବେଳେ କେତେ ସମୟ ଲାଗିବ କେଜାଣି। ତ ଯିବା ଭାଇ, ହିଲ୍ ଟପ୍କୁ ଯାଇ ପହଞ୍ଚିବା। ଗୀତ ହେଇଯାଅ ଭାଇ।
Hi guys. ତ ଗାଇସ୍,
ଟିକେ କହିଦିଅ ଭାଇ, ଟିକେ ଟିକେ।
ଆମେ ଏଇ ଟପକୁ ଯିବା ପାଇଁ କୋଶିଶ କରୁଛୁ।
ଟପ୍କୁ ଚଢ଼ିବା ପାଇଁ ଆଉ ସେଠିକାର ଭ୍ୟୁ ତୁମକୁ ଏନ୍ଜୟ କରିବା କେମିତି ଲାଗୁଛି ସବୁ ଟିକେ କୁହ ଭାଇ।
ତ ହ୍ୟାଲୋ ଗାଇସ୍, ଆମେ ହଉଛେ ଆମେ ଦେଓମାଳି ଟପ୍ରେ ଆସି ପହଞ୍ଚି ଯାଇଛୁ। ତ ଗାଡ଼ି ଚବା ପାଇଁ ଗାଣ୍ଡି ଫାଟି ଯାଉଛି ଆରେ ଅଛି ତ ଭାଇ।
ତ ଉପରେ ଯିବା ପାଇଁ ଏମିତି କିଛି ପଥରରେ ଏମିତି କିଛି ପାହାଚ ଯାକ କରାହେଇଛି ହିଲ୍ ଟପ୍କୁ ଯିବା ପାଇଁ। ତ ବହୁତ ସାରା ଲୋକ ଉପରକୁ ଯାଉଛନ୍ତି ଭାଇ, ଆଉ ମୋ ପଛପଟେ ବି କେତେ ଲୋକ ଅଛନ୍ତି। ତ ଆମେ ଅଧା ବାଟ ପଳେଇ ଆସିଲୁଣି, ଆଉ ଅଳ୍ପ ବାଟ ଅଛି, ହିଲ୍ ଟପ୍କୁ ପହଞ୍ଚିଯିବୁ। ତ ଦେଖ ଭାଇ, ଏ ସାଇଡ଼୍ରେ ବି ବହୁତ ସାରା ଲୋକ ଫଟୋ ଫଟୋ କିଛି ନେଉଛନ୍ତି। ଆଉ ହିଲ୍ ଟପ୍କୁ ଯିବା ପାଇଁ ଲୋକ ଭାଇ ବହୁତ ସାରା ଭିଡ଼ ଲାଗିଛି, ଦେଖିପାରୁଥିବେ। ଟପ୍ରେ ଆକ୍ଚୁଆଲି ରାସ୍ତା ବି ଧରୁନାହିଁ ସେଇଭଳିଆ ଲୋକ। ତ ତଳର ଭ୍ୟୁ ଥରେ ଆପଣଙ୍କୁ ଦେଖେଇବେ, ଏମିତି କିଛି ଅଛି। ତ ଆଉ ହିଲ୍ ଟପ୍କୁ ଯାଇ ପହଞ୍ଚିବା। ପାଣି ସରୁ। ତ ଫାଇନାଲ ଗାଇସ୍, ଆମେ ଆସି ପହଞ୍ଚି ଯାଇଛୁ ହିଲ୍ ଟପ୍କୁ। ତ welcome to the biggest hill top of Odisha. ତ ସାମ୍ନାରେ ଦେଖ, ଏଠି ଫ୍ଲାଗ କିଛି ଅଛି। ତ ବହୁତ ସାରା ଲୋକ ଏପଟେ ଟପ୍ରେ କିଛି ଫଟୋ ଫଟୋ ଉଠାଉଛନ୍ତି, କିଛି ଲୋକ ଆସୁଛନ୍ତି। ତ ଟପ୍ଟା ଦେଖ ଭାଇ, ଏମିତି କିଛି ଅଛି। ବହୁତ ସାରା ଲୋକ ଏଠି ବି ପୁରା ଗ୍ୟାଦରିଂ ହେଇଛନ୍ତି। ଏମିତି କିଛି ଫ୍ଲାଗ ଅଛି। ଆଉ ଏଠି ଭାଇ ବହୁତ ସାରା ଲୋକ ଏଠି ଫଟୋ ଉଠାନ୍ତି। ତ ଏଠି ଦେଖିପାରୁଥିବେ କିଛି ଫଟୋ ଉଠାଉଛନ୍ତି। ତ ଏଠି ଇଣ୍ଡିଆ ଫ୍ଲାଗ ବି ଅଛି। ତ ଏଇ ଭ୍ୟୁକୁ ଏନ୍ଜୟ କରିବା ପାଇଁ ଆକ୍ଚୁଆଲି ଆଜି ବହୁତ ସାରା କଷ୍ଟ କରିକି ଏଇ ହିଲ୍ ଟପ୍କୁ ଆମେ ଚଢ଼ିକି ଆସିଛୁ। ଏଠି ଆମ ପିଲାମାନେ ଅଛନ୍ତି। ଏଠି ଆକ୍ଚୁଆଲି ଭ୍ୟୁ ସହିତ କିଛି ଥଣ୍ଡା ଫଣ୍ଡା, ଆକ୍ଚୁଆଲି ହାୱା ଆସୁଛି, ତ ହାୱା ସହିତ ଟିକେ ଏନ୍ଜୟ କରିକି କିଛି ଖାଇବୁ, ତାପରେ ଭ୍ୟୁକୁ ଏନ୍ଜୟ କରିବୁ। ଚାଲ ଭାଇ, ଟିକେ କିଛି ଖାଇଦେବା। ଆକ୍ଚୁଆଲି ଭାଇ, ଆମର ହିଲ୍ ଟପ୍ ଭ୍ୟୁଟା ସବୁ ଏନ୍ଜୟ କରି ଏଇନା ଫେରିକି ଯାଉଛୁ। ତ ଏପଟେ ବହୁତ ସାରା ଲୋକ ଏବେ ବି ଆସୁଛନ୍ତି। ଓଇ, ଓଇ, ଚାଲ ଭାଇ। ଚାଲ ଭାଇ, ଚାଲ ଭାଇ।
ଆମେ ଦେଓମାଳିରୁ ଫେରି ଆସିକି ଏଇନା ତାଳାମାଲୀରେ ଆସିଲୁ। ତ ତାଳାମାଲୀର ଭ୍ୟୁ ଏମିତି କିଛି ଅଛି। ଏଇଟା ଏଣ୍ଟ୍ରାନ୍ସଟା ତ ବହୁତ ସୁନ୍ଦର ହେଇଛି ଭାଇ। ତ ଭିତରେ ବି କେତେ କେମିତି ଭିତରେ ଆରାଉଣ୍ଡ ବି ବହୁତ ସୁନ୍ଦର ଅଛି, ସେଇଟା ବି ଦେଖେଇବି। ଚାଲ ଭିତରେ ଟିକେ ଦେଖିବା କେମିତି ଅଛି। ଆମେ ଆସିଥିଲୁ କାଲ୍ଯାମାଲୀକୁ। ତ ଏଠିର ଭ୍ୟୁ ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆମେ ଆକ୍ଚୁଆଲି ପ୍ରଥମ ଦେଓମାଳି ଗଲୁ, ତାପରେ ଦେନ୍ ଆମର ତାଳାମାଲୀ। ତାଳାମାଲୀରୁ ଏଇନା ଆମେ ଚାରି ଜଣ ଆସିଛୁ କାଲ୍ଯାମାଲୀ ବୁଲିବା ପାଇଁ। ତ ଏଠୁ ଭ୍ୟୁ ଥରେ ଦେଖେଇବେ, ଏମିତି କିଛି ଅଛି, ବହୁତ ସୁନ୍ଦର ହିଁ ଅଛି। କିନ୍ତୁ ଘାସ ସବୁ ଟିକେ ଶୁଖି ଯାଇଛି। ତ ଗ୍ରୀନି ଗ୍ରୀନି ଥିଲେ ବହୁତ ସୁନ୍ଦର ଭ୍ୟୁ ଦେଖାଯାଇଥାନ୍ତା। ତ ଆପଣ ଯଦି ଆସିବାକୁ ଚାହୁଁଛନ୍ତି ତ ଆପଣ ସିଜନ୍ ଟାଇମ୍ରେ ଆସନ୍ତୁ, ବହୁତ ସୁନ୍ଦର ଏଠିରେ ଭ୍ୟୁ ଆସେ। ତ ଟ୍ରାଏ କରନ୍ତୁ ଏଠିକା ଭ୍ୟୁ ଏନ୍ଜୟ କରିବାକୁ, ସିଜନ୍ ଟାଇମ୍ରେ ଆସନ୍ତୁ। ପାଇଁ ରହିଲେ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ।